କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମାନି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା। କବିସୂର୍ଯ୍ୟନଗର ଏନ୍ଏସିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ ରମା ବଲ୍ଲଭ ନାୟକ। ହେଲେ ଯେଉଁ ଅଫିସରେ କାମ କରୁଥିଲେ, ସେହି ଅଫିସ ହିଁ ତାଙ୍କୁ ଦେଇପାରୁନି ନ୍ୟାୟ। ରମା ବଲ୍ଲଭଙ୍କ ମୃତ୍ୟୁ ପରେ ଫ୍ୟାମିଲି ପେନ୍ସନ୍ ମିଳିବା ପାଇଁ ଚାତକ ପରି ଚାହିଁ ରହିଥିଲେ ତାଙ୍କ ସ୍ତ୍ରୀ ଭାରତୀ। ଡେରି ହେବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଭାରତୀ। ହାଇକୋର୍ଟ ଏନ୍ଏସିକୁ ନିର୍ଦ୍ଦେଶ ଦେଲେ 6 ସପ୍ତାହ ଭିତରେ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ। ଅବଧି ସରିଲା, କିନ୍ତୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିଲା ନାହିଁ। କେବଳ ଫ୍ୟାମିଲି ପେନ୍ସନ୍ ଲାଗୁ ହୋଇଥିବା ଶୁଣିବାକୁ ମିଳୁଛି। ହେଲେ ବକେୟା ଟଙ୍କା ଏରିୟର ହୋଇ ମିଳିବା କଥା। ଏରିୟର ଟଙ୍କା ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ରମା ବଲ୍ଲଭଙ୍କ ପୁଅ ଦୁର୍ଗା ମାଧବ। ଏନେଇ ଆମେ ସ୍ଥାନୀୟ କାଉନସିଲରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କରି ଉଚିତ ନ୍ୟାୟ ଦେବାକୁ ଦାବି କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏଭଳି ମନମୁଖୀ କାମ ପାଇଁ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏନ୍ଏସି ଆଗରେ ଆତ୍ମାହୁତି ଦେବା ପାଇଁ କହିଛନ୍ତି ରମା ବଲ୍ଲଭଙ୍କ ପରିବାର।
କୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ହାଇକୋର୍ଟ ଅର୍ଡ଼ରକୁ ସେ ଅବମାନନା ଯଦି କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବାଧ୍ୟ, ନିହାତି ଦରକାର। କାହିଁକିନା ହାଇକୋର୍ଟ ଅର୍ଡ଼ର ସମସ୍ତଙ୍କର ସମ୍ମାନ। ଆଉ ସେ ଉପରେ ତ ମୋର ଆଉ କିଛି କହିବାର ନାହିଁ, କାହିଁକି ହାଇକୋର୍ଟ ଅର୍ଡ଼ର ଯଦି ଦେଇଛନ୍ତି କରିବା ପାଇଁ, ତାଙ୍କର କରିଦେବା କଥା।
ଆଉ ମୋର କିଛି ନାହିଁ। ହାଇକୋର୍ଟର ରୁଲ୍ ଆଉ ବଡ଼ କିଏ ନାହିଁ। ତାକୁ ଯଦି ଅମାନ୍ୟ କରୁଛନ୍ତି ବୋଲେ ଆଉ ମୋର ଲାଷ୍ଟ ୟା ଆଉ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏ ବିଷୟରେ ବି ଆରଥର ଏଇ ଚ୍ୟାନେଲରେ ମୁଁ କହିଥିଲି। ମୋର ସମସ୍ୟା ଅଛି, କମିଶନର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବାବା ଯିବାର 14 ମାସ 15 ମାସ ବିତିଲାଣି, କୌଣସି ପ୍ରକାର ମାଆଙ୍କର ଏରିୟର ପେନ୍ସନ୍ କିଛି ଦେବାର ନାହିଁ। ଗରମ ଦେଖା କରିବାକୁ ଗଲେ ଓଲଟା ସୋଲଟା କହି ଛୋଡ଼ି ଦେଉଛି, ବିଭିନ୍ନ ଭାଷାରେ କହୁଛି। ତେଣୁ ମୋର ଗୋଟେ ଦାବି ରହିଲା ଯେ ଯେଉଁ ହାଇକୋର୍ଟ କେସ୍ ଅମାନ୍ୟ କରାଯାଇଛି, ଆର ତୁରନ୍ତ ମୁଁ ଗଭର୍ଣ୍ଣମେଣ୍ଟକୁ ଅପିଲ କରିଛି, ଆର ତୁରନ୍ତ ସମାଧାନ କରି ମୋତେ ନ୍ୟାୟ ଦିଅନ୍ତୁ, ଅଥବା କମିଶନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁ ଅଛନ୍ତି, ତାର ଏନ୍ଏସି ଭିତରେ ଯାଇକରି ଆତ୍ମହତ୍ୟା ପାଇଁ ନିଶ୍ଚୟ ଜୋର ଉଦ୍ୟମ କରାଯିବ।
ଆସିକାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।